କନ୍ଧମାଳ ଜିଲ୍ଲା ଲାହାବାଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତାଳପଡ଼ାରୁ ବାଡ଼ିସୁଗାକୁ ଫେରିବା ବେଳେ ଭ୍ୟାନ୍କୁ ପିଟିଲା ଟ୍ରକ୍। ଭ୍ୟାନ୍ରେ ଥିବା 4 ଜଣ ଯାତ୍ରୀ ମୃତ, ଅନ୍ୟ 4 ଯାତ୍ରୀ ଗୁରୁତର। ସମସ୍ତ ଗୁରୁତର ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ନିର୍ବାଚନ କଟକଣା ନେଇ ସର୍କୁଲାର ଜାରି କଲେ ରାଜ୍ୟ କମିଶନର। ମତଦାନର 36 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ଭୋଟ ଅଞ୍ଚଳକୁ ବାହାର ନେତା ଏବଂ ଅଣଭୋଟରଙ୍କୁ ପ୍ରବେଶ ମନା। 14 ସନ୍ଧ୍ୟାରୁ ଲାଉଡ ସ୍ପିକର ବନ୍ଦ। ଜିଲ୍ଲାପାଳଙ୍କ ସହ ଇସିଙ୍କ ସ୍ଥିତି ସମୀକ୍ଷା। ପୌର ନିର୍ବାଚନ ପ୍ରସ୍ତୁତିର ବି ନେଲେ ଅପଡେଟ୍। ପାଖେଇ ଆସୁଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଗାଁ ଗାଁରେ ଜମୁଛି ପ୍ରଚାର। ପ୍ରାର୍ଥୀଙ୍କୁ ଧରି ଘରକୁ ଘର ବୁଲୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ଭଲ ପ୍ରାର୍ଥୀ ବାଛିବା ସନ୍ଧାନରେ ଭୋଟର। ଆସନ୍ତାକାଲି ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 9 ଜିଲ୍ଲାର 55 ଆସନରେ ନିଆଯିବ ଭୋଟ। 568 ପ୍ରାର୍ଥୀଙ୍କ ଭିତରେ ଯୋଗୀ ସରକାରର 5 ମନ୍ତ୍ରୀ। ସରକାର ମଧ୍ୟ ଏକାଥରକେ ସରିବ ଉତ୍ତରାଖଣ୍ଡ ଏବଂ ଗୋଆ ନିର୍ବାଚନ। ଆଇପିଏଲ୍ ଅକ୍ସନର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଭାରି ପଡ଼ିଲେ ଭାରତୀୟ ଖେଳାଳି। ସବୁଠୁ ଦାମୀ ଇଶାନ କିଶନଙ୍କୁ 15 କୋଟି 25 ଲକ୍ଷରେ କିଣିଲା ମୁମ୍ବାଇ। 14 କୋଟିରେ ଦୀପକ ଚହର ଏବଂ 12 କୋଟି 25 ଲକ୍ଷରେ ବିକ୍ରି ହେଲେ ଶ୍ରେୟସ ଆୟର। ଦ୍ୱିତୀୟ ଦିନରେ ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ରହିବ ନଜର।